So hello students, welcome to Dear Study YouTube channel. ତ ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 9 ଏଲଜେବ୍ରା ମ୍ୟାଥମେଟିକ୍ସର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 8 ଆଉ 9। ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ କ୍ୱେଶ୍ଚନ୍ ନମ୍ବର 5, 6 ଏବଂ 7। ଓ ଆଜି ଆମର ଏଇ ଭିଡ଼ିଓରେ ଅପଲୋଡ଼ କରିବା ଆଉ ଦୁଇଟି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଆଉ 9। ତ ଦେଖ, କ୍ୱେଶ୍ଚନ୍ ନମ୍ବର 8 ଆଉ 9ରେ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 8ଟିକୁ ଭଲ ଭାବରେ ଦେଖ। ଏଇଠି ଦେଖ, ତ 8ରେ କ'ଣ କହିଛି ନା, ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A is to କେତେ କହିଛି ନା A union B difference A intersection B। ଏଟାକୁ ପ୍ରମାଣ କରିବାକୁ ଆମକୁ କହିଛି। ତ ଏଟାକୁ ଆମକୁ ଗୋଟେ ନିଜକୁ ଉଦାହରଣ ନେଇ କରିବାକୁ ପଡ଼ିବ। ଗୋଟେ ସେଟ୍ ଏ ଧରିବାକୁ ପଡ଼ିବ, ଆଉ ଗୋଟେ ସେଟ୍ ବି ଧରିବାକୁ ପଡ଼ିବ। ତା ଭିତରେ ଏ ଡିଫରେନ୍ସ ବି ବାହାର କରିବାକୁ ପଡ଼ିବ, ପୁଣି ଗୋଟେ ବି ଡିଫରେନ୍ସ ଏ ବାହାର କରିବାକୁ ପଡ଼ିବ। ତାପରେ ଦୁଇ ଜଣଙ୍କୁ ୟୁନିୟନ୍ କଲେ ଗୋଟେ LHS ଆମର ବାହାରିଯିବ। ପୁଣି ଏ ସାଇଡ଼୍ରେ RHSରେ ପୁଣି କ'ଣ କରିବାକୁ ପଡ଼ିବ ନା ଏ ୟୁନିୟନ୍ ବି ଗୋଟେ ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ ଓ ଦୁଇ ଜଣଙ୍କୁ ଡିଫରେନ୍ସ କରିଦେଲେ ଆମର A union B difference A intersection B ବାହାରିଯିବ। ତାପରେ ଦେଖିବା କି ଏଇଟା ଦୁଇଟା ସମାନ ହେଉଛି କି ନାହିଁ। ତ ସେଇଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆମକୁ ବହିରେ ଦେଉଥିଲା, ସବୁ ସେଟ୍ ଦେଇ ଦେଉଥିଲା, ଯେମିତି ଦେଖିପାରୁଛ ଏ ସେଟ୍ ଦେଇ ଦେଉଥିଲା, ବି ସେଟ୍ ଦେଇ ଦେଉଥିଲା। ତ କିନ୍ତୁ ଏଥିରେ ଆମକୁ ନିଜକୁ ଗୋଟେ ଉଦାହରଣ ମାଧ୍ୟମରେ ନେବାକୁ ପଡ଼ିବ। ତ ଚାଲ ଆରମ୍ଭ କରିବା। ଟିକେ ଏଟାକୁ ଲିଭେଇ ଦେଉଛି ପିଲେ, ଦେଖୁଥିବ। ତ ନେକ୍ସଟ ପେଜ୍କୁ ଯିବା। ଦେଖ, ଧରାଯାଉ ମୁଁ ଗୋଟେ ସେଟ୍ ନେଲି, ଏ ସେଟ୍ ସମାନ, ଏଇଟା ନିଜେ ଧରିବ, ତୁମେ ଯାହା ଇଚ୍ଛା ତୁମେ ନେଇପାରିବ। ମୁଁ ନେଇଛି ଏ ସେଟ୍ ଗୋଟେ ଧରୁଛି 1, 2, 3, 4, 5, 6, ଏ 6 ଯା ନେଉଛି, ଆଉ ବେଶୀ ନା। ଏବେ ବି ସେଟ୍ ଗୋଟେ ନେଉଛି। ଦେଖ, ବି ସେଟ୍ କ'ଣ ହେବ ନା, ଏବେ ନେବା ଟିକେ ଟିକେ ଅଲଗା ନେବା, 4, 5, 6, 7। ଏବେ ନେଲି ବି ସେଟ୍, ଏ ସେଟ୍ ନେଲି, ବି ସେଟ୍ ନେଲି। ଆମର ଏଇ ଦୁଇଟି ସେଟ୍କୁ ନେଇକି ଆମର କାମ ହେବ, କାହିଁକିନା ସି ସେଟ୍ ଏଠି ନାହିଁ। ଯେହେତୁ ଆମ କ୍ୱେଶ୍ଚନ୍ ଅଛି ଏ ଡିଫରେନ୍ସ। ଦେଖ, କ୍ୱେଶ୍ଚନ୍ରେ କ'ଣ ଦେଇଛି କି, କ୍ୱେଶ୍ଚନ୍ରେ ଦେଇଛି କି A difference B, B difference। ଚାରିଆଡ଼େ ଦେଖ ଏ ଆଉ ବିକୁ ନେଇ କାମ ହେଇଛି, ଆଉ ସି ସେଟ୍ ଆସିବାର ଅପସନ୍ ନାହିଁ। ତ ତୃତୀୟ ସେଟ୍ ସି ଆସିବାର ନାହିଁ। ତ ଆମର ଏଇ ଦୁଇଟି ସେଟ୍କୁ ନେଇ କାମ ହେବ, ଏ ଆଉ ବିକୁ ନେଇ କାମ ହେବ। ତ ଏ ସେଟ୍ ଦେଇଦେଇଛି 1, 2, 3, 4, 5, 6, ବି ସେଟ୍ ଦେଇଦେଇଛି 4, 5, 6, 7। ତ ଆମକୁ LHSରେ କ'ଣ ଦେଇଛି ଦେଖ, LHSଟାରେ କ'ଣ ଦେଇଛି? LHS ଦେଇଛି A difference B union B difference A। ତ ଏ ଡିଫରେନ୍ସ ବି ଆଗେ ବାହାର କରିଦେବା। A difference B, A difference B କେତେ ହେବ କୁହ? ଏର କେଉଁ ଉପାଦାନଟା ବିରେ ନାହିଁ? ଏର ଦେଖ, 1, 2, 3ଟା ବିରେ ନାହିଁ। ଏର କେଉଁ ଉପାଦାନଟା ବିରେ ନାହିଁ? ଏର 1, 2, 3ଟା ବିରେ ନାହିଁ। 1, 2, 3, ଜାଣିପାରିଲ? ସେମିତି ଆଉ ଗୋଟେ କ'ଣ ବାହାର କରିବାକୁ? ତ ଏ ଡିଫରେନ୍ସ ବି ବାହାରିଲା ଆମର ନା। ଏବେ ବି ଡିଫରେନ୍ସ ଏ ବାହାର କରିବାକୁ ପଡ଼ିବ, ବି ଡିଫରେନ୍ସ ଏ ବାହାର କରିବାକୁ ପଡ଼ିବ। ବି ଡିଫରେନ୍ସ ଏର ସେମିତି କେତେ ହେବ ନା, ବିର କେଉଁ ଉପାଦାନଟା ଏରେ ନାହିଁ? ବିର କେଉଁ ଉପାଦାନଟା ଏରେ ନାହିଁ? ଦେଖ, ବିର କେଉଁ ଉପାଦାନଟା ଏରେ ନାହିଁ? 6 ଅଛି କି? ହଁ, 6 ଅଛି। ବିର 6ଟା ଏରେ ଅଛି, ତାହେଲେ ଏଇଟା ହେବ ନାହିଁ। ବିର 7ଟା ଏରେ ନାହିଁ, ବିର 7 ଉପାଦାନଟା ଏରେ ନାହିଁ। ତାହେଲେ ବି ଡିଫରେନ୍ସ ଏର ଆମର ଭ୍ୟାଲୁ କେତେ ବାହାରିଲା ନା 7। ବୁଝିହେଲା? ଏବେ ପୁଣି ଆମର ଏତିକରେ କାମ ସରିନାହିଁ, ଆହୁରି କ'ଣ କରିବାକୁ ପଡ଼ିବ ନା ଦୁଇଟାକୁ ୟୁନିୟନ୍ କରିବାକୁ ପଡ଼ିବ। ଏ ଡିଫରେନ୍ସ ବି ବାହାର କଲେ, ବି ଡିଫରେନ୍ସ ଏ ବି ବାହାର କଲେ, ବାକି ଦୁଇ ଜଣକୁ ୟୁନିୟନ୍ କରିବାକୁ ପଡ଼ିବ। ତ ଚାଲ ନେକ୍ସଟ ପେଜରେ ଯିବା। ତ A difference B union B difference A, A difference B union B difference A। A difference ବିର ଏବେ ଭ୍ୟାଲୁ ପୁଟ୍ କରିବା, କିଛି ନାହିଁ, ବାହାର କରି ରଖିଛେ। ଏ ଡିଫରେନ୍ସ ବିର ଭ୍ୟାଲୁ ହେଲା 1, 2, 3, ୟୁନିୟନ୍ ବି ଡିଫରେନ୍ସ ଏର ଭ୍ୟାଲୁ ଦେଖ, ବି ଡିଫରେନ୍ସ ଏ ଦେଖ ଏଇ 7, ବି ଡିଫରେନ୍ସ ଏର ଭ୍ୟାଲୁ କେତେ? 7। ଯେଉଁଟାକୁ ଯୋଡ଼ିଦେବା କେତେ ହେବ ନା 1, 2, 3 ଆଉ 7। ତାହେଲେ ଆମର ଏ ଡିଫରେନ୍ସ LHS ସାଇଡ଼୍ଟା କେତେ ବାହାରିଲା? ଏଇଟା ହେଉଛି LHS, left hand side LHS। LHSଟା କେତେ ବାହାରିଗଲା? A difference B union B difference ର ଭ୍ୟାଲୁ କେତେ ବାହାରିଲା ନା 1, 2, 3, 7। ପୁଣି ଆମକୁ RHS prove କରିବାକୁ ପଡ଼ିବ। କ୍ୱେଶ୍ଚନ୍ରେ ଦେଖ, RHSରେ କ'ଣ ଦେଇଛି, ଟିକେ ମୁଁ ଲିଭେଇ ଦେଉଛି। RHS ସାଇଡ଼୍ଟାକୁ ଦେଖ, RHS ସାଇଡ଼୍କୁ ଲକ୍ଷ୍ୟ କର ଭଲସେ। RHSରେ କ'ଣ ଦେଇଛି ନା A union B difference A intersection B, A union B intersection A difference, sorry, A union B difference A intersection B। ତ ଆମକୁ ଏ ୟୁନିୟନ୍ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ତାପରେ ଡିଫରେନ୍ସ କରିବା। ଆଗେ ଏ ୟୁନିୟନ୍ ବି ବାହାର କରିବା ଚାଲ। ଏ ୟୁନିୟନ୍ ବି, ମୁଁ ଏ ସେଟ୍ଟା କେତେ ନେଇଥିନି? ଏ ସେଟ୍ଟା କେତେ ନେଇଥିନି ଦେଖ, ଏଇଠି ଏ ସେଟ୍ଟା ନେଇଥିନି ମୁଁ, ଦେଖ 1, 2, 3, 4, 5, 6, 1, 2, 3, 4, 5, 6।
1, 2, 3, 4, 5, 6। ଏଟା ନେଇଥିଲି ମୁଁ ଏ ସେଟ୍। ୟୁନିୟନ୍ ବି ସେଟ୍ଟା କେତେ ହେବ? ବି ସେଟ୍ଟା କେତେ ହେବ? ବି ସେଟ୍ଟା କେତେ ନେଇଥିଲି ନା, ଦେଖ ଟିକେ, ବି ସେଟ୍ଟା କେତେ ନେଇଥିଲି? 4, 5, 6, 7। 4, 5, 4, 5, 6, 7। ଏଟା ହେଲା ଏ ୟୁନିୟନ୍ ବି। ତ ୟାକୁ ୟୁନିୟନ୍ କରିବା, ତାହେଲେ କେତେ ହେବ ନା 1, 2, 3, 4, 5, 6, 7। 1, 2, 3, 4, 5, 6, 7। 4, 5, 6 କମନ୍ ଅଛି, ତ ୟାକୁ ଥରେ ଲେଖା ଲେଖିବା। କେତେ ହେଇଯିବ ନା 1, 2, 3, 4, 5, 6, 7। ଏଟା ହେଲା ୟୁନିୟନ୍ ବିର ଭ୍ୟାଲୁ। ଆଉ ଗୋଟେ କ'ଣ ବାହାର କରିବାକୁ ପଡ଼ିବ? ଦେଖ, ଏ ଇଣ୍ଟରସେକ୍ସନ୍ ବି ଗୋଟେ ବାହାର କରିବାକୁ ପଡ଼ିବ। କ୍ୱେଶ୍ଚନ୍ରେ ଦେଇଛି ଦେଖ, ଏ ଇଣ୍ଟରସେକ୍ସନ୍ ବି, ବୁଝିପାରୁଛ? ତାହେଲେ ଏ ଇଣ୍ଟରସେକ୍ସନ୍ ବିଟାକୁ ବାହାର କରିଦେବା ଏଇଠି। ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା ଏର ହେଉଛି 1, 2, 3, 4, 5, 6, ବିର ହେଉଛି 4, 5, 6, 7। ଏର କେଉଁ ଉପାଦାନଟି ବିରେ ଅଛି? ଉଭୟ ମାନେ କେଉଁ ଉପାଦାନଟି ଉଭୟ ଏ ଆଉ ବି ସେଟ୍ରେ ଅଛନ୍ତି? କେଉଁ ଉପାଦାନଟି ଉଭୟ ଏ ଆଉ ବି ସେଟ୍ରେ ଅଛନ୍ତି? ଦେଖ, 4 ଅଛି ଉଭୟ ଏ ଆଉ ବିରେ, ଦେଖ 5 ବି ଅଛି ଉଭୟ ଏ ଆଉ ବିରେ, 6 ବି ଅଛି ଉଭୟ ଏ ଆଉ ବିରେ। ତାହେଲେ କ'ଣ ହେବ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ ନା 4, 5, 6। ଏବେ ଆମର କାମ କ'ଣ ନା ଦୁଇ ଜଣଙ୍କୁ ଡିଫରେନ୍ସ କରିଦେବା। ଏଇ A union B difference A intersection B କରିବାକୁ ପଡ଼ିବ। ତ ଏବେ କ'ଣ ହେବ ନା A union B difference A intersection B ସମାନ କେତେ ହେବ? ଏ ୟୁନିୟନ୍ ବିର ଭ୍ୟାଲୁ ବାହାରିଛି 1, 2, 3, 4, 5, 6, 7, ମାନେ 1, 2, 3, 4, 5, 6, 7। ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବିର ଭ୍ୟାଲୁ କେତେ ବାହାରିଛି? 4, 5, 6, 4, 5, 6। ବୁଝିହେଲା? ତାହେଲେ ୟାକୁ ଡିଫରେନ୍ସ କଲେ ଏର କେଉଁ ଉପାଦାନଟା ବିରେ ନାହିଁ, ମାନେ ଏଇ ସେଟ୍ର କେଉଁ ଉପାଦାନଟା ଏଇ ସେଟ୍ରେ ନାହିଁ। ତ ଏଇଟା ହେଉଛି ଡିଫରେନ୍ସ, ମାନେ ଏ ୟୁନିୟନ୍ ବିର କେଉଁ ଉପାଦାନଟା ଏ ଇଣ୍ଟରସେକ୍ସନ୍ ବିରେ ନାହିଁ। କେଉଁ ଉପାଦାନଟା ନାହିଁ ଦେଖ, 1, 2, 3 ଅଛି କି? ଏ ୟୁନିୟନ୍ ବିର 1, 2, 3ଟା ଏଇଠିରେ ଅଛି କି? 1, 2, 3 ନାହିଁ। ଆଉ ଗୋଟେ କିଏ ନାହିଁ? 7 ବି ନାହିଁ। ଦେଖ, 7 ବି ଏଥିରେ ନାହିଁ, ତ ସେଇଟା 7। ତାହେଲେ କେତେ ବାହାରିଲା ନା 1, 2, 3, 7। ତ ଏଇଟା ହେଉଛି RHS side ଆମେ ବାହାର କଲେ, RHS ସିଏ ହେଇଥିଲା LHS। LHS କେତେ ବାହାରିଥିଲା ଦେଖ, ଏଇ LHS କେତେ ବାହାରିଥିଲା? ଏଇଟା ହେଉଛି LHS side ଆମର। LHS ବାହାରିଥିଲା 1, 2, 3, 7। RHSରେ ବାହାରିଲା ସେଇ, କାହିଁ ଗଲା ଟିକେ, RHSରେ ବି ବାହାରିଲା କେତେ? ସେଇ 1, 2, 3, 7। ତାହେଲେ ଆମେ କହିପାରିବା ଦୁଇଟି କ'ଣ LHS equal to RHS। ଆମେ ଏଠି କ'ଣ କହିପାରିବା ନା LHS equal to RHS, LHS equal to RHS। ତାହେଲେ ଯେଉଁ ବହିରେ ଯେଉଁ କ୍ୱେଶ୍ଚନଟା ଦେଇଛି ଆମେ ପ୍ରମାଣ କରିପାରିଲେ। ତୁମେମାନେ ସେଇଭଳି ଯାହା ଗୋଟେ ଏକ୍ଜାମ୍ପଲ୍ ନେଇଯିବ ମନକୁ, ଯାହା ଏକ୍ଜାମ୍ପଲ୍ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇ ତୁମେ କରିପାରିବ, ଦେଖିବ ସମାନ ହେବ। ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 9କୁ, କ୍ୱେଶ୍ଚନ୍ ନମ୍ବର ଏବେ 9କୁ ଯିବା। ଦେଖ କ୍ୱେଶ୍ଚନ୍ ନମ୍ବର 9, ଦେଖ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହୁଛି ଟିକେ ମୁଁ ଦେଖାଇ ଦେଉଛି। କ୍ୱେଶ୍ଚନ୍ ନମ୍ବର 9ଟା କେତେ, କ୍ୱେଶ୍ଚନ୍ ନମ୍ବର 9ଟା କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 9ରେ ଦେଖ, କ୍ୱେଶ୍ଚନ୍ ନମ୍ବର 9ରେ ଦେଇଛି ଯଦି I n equal to 1 2 3 4 dot dot n ହୁଏ, କ'ଣ ଯଦି I n equal to 1 2 3 4 dot dot n ହୁଏ, ତାକୁ ଟିକେ ସାଇଡ଼୍ କରିଦେବା, ଏଇଠି କରିବା ଆମେ, ଏଇଠି ସଲ୍ଭ କରିଦେବା। ଏବେ ଦେଖ ଯଦି I n equal to 1 2 3 4 dot dot up to କେତେ ପର୍ଯ୍ୟନ୍ତ ନା ଏନ୍ ହୁଏ, ତେବେ I 20 I minus I 16, I 16 minus I 20। ତୁମକୁ ଯଦି ଦେଇଦେଇଛି I N, I ଏନ୍ର ଭ୍ୟାଲୁ, ଆମେ ଏନ୍ର ଭ୍ୟାଲୁଟା ଆମେ ଜାଣୁନି, ଏନ୍ ଗୋଟେ ଅଜଣା ରାଶି, ବୁଝିପାରୁଛ ନା? ଏନ୍ ଗୋଟେ ଏଠି ଅଜ୍ଞାତ ରାଶି, ତୁମେ ତାକୁ 1 ଧରିପାର, 2 ଧରିପାର, 3 ଧରିପାର, 4 ଧରିପାର, ଯାହା କିଛି ନେଇପାର। ତ ସେ କହୁଛି I 20, ଏଠି I N ଥିଲା ବୋଲିକି 1 2 3 4 ଡଟ୍ ଡଟ୍ ଏନ୍ ଯା ଗଲା, ଏଠି I 20 ଅଛି, ତାହେଲେ କେତେ ହେବ ନା 1 2 3 4 ଡଟ୍ ଡଟ୍ 20 ଯା ଯିବ। ଦେଖ କରୁଛି ତାକୁ କେମିତି କେମିତି କରିବା ଦେଖ, ଏଇଟା ସାଇଡ଼କୁ ରଖୁଛି। ଦେଖ ଏଠି I N ଥିଲା ବୋଲିକି, I N ଥିଲା ବୋଲି ଆମେ କେତେ କଲେ, I N ଥିଲା ବୋଲି ଆମେ କଲେ 1 2 3 4 ଡଟ୍ ଡଟ୍ କେତେ ବାଟ ନେଇଗଲେ, ଏନ୍ ଯା ନେଇଗଲେ। ଏଠି ସେମିତି I 20 ଅଛି, I 20 ଅଛି, ତାହେଲେ କେତେ ବାଟ ଯିବ ନା 1 2 3 4 କେତେ ବାଟ ଯିବ? ସେଠି ଏନ୍ ଥିଲା ବୋଲି ଏନ୍ ଯା ଗଲେ, ଏଠି 20 ଅଛି ବୋଲି କେତେ ଯିବ, 20 ଯା ଯିବ। ବୁଝିହେଲା?
ସେମିତି ଆଉ ଗୋଟେ କ'ଣ ଅଛି? 16 ଗୋଟେ ବାହାର କରିଛି। ଆଉ ଗୋଟେ I 16 ଅଛି ଆମ କ୍ୱେଶ୍ଚନ୍ରେ, I 16। ତ ସିଏ ବି ସେମିତି ଠିକ୍ ସେଇଭଳି କେତେ ହେବ ନା 1 2 3 4 ଡ ଡ ଡ ଡ ଡ କେତେ ବାଟ ଯିବ? 16 ଯା। I N ଥିଲା ବୋଲିକି 1 2 3 4 ଡ ଡ ଡ ଏନ୍ ଯା। I 20 ଥିଲା, 1 2 3 4 ଡ ଡ ଡ କେତେ ବାଟ ଯା ନା 20 ଯା। I 16 ସେମିତି ଆଇଲା, 1 2 3 4 ଡ ଡ ଡ 16 ଯା। ତ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ ଯେ I 20ରୁ I 16 ବିୟୋଗ କଲେ କେତେ ହେବ? ଦେଖିବା ନେକ୍ସଟ ପେଜ୍ରେ। I 20ରୁ I 16 ବିୟୋଗ କଲେ କେତେ ହେବ? ମାନେ I 20 minus I 16, ବୁଝିହେଲା? ତ I 20ର ଭ୍ୟାଲୁ କେତେ ଥିଲା? I 20ର ଭ୍ୟାଲୁ ଥିଲା କେତେ ଥିଲା? 1 2 3 4 ଡ ଡ ଡ 20 ଯା ଥିଲା। ତ ମାଇନାସ୍ I 16ର ଭ୍ୟାଲୁ କେତେ ଥିଲା? 1 2 3 4 ଡ ଡ ଡ କେତେ ଯା ନା 16 ଯା। ତ ବିୟୋଗ କଲେ କେଇଠୁ ବଳି ପଡ଼ିବ? 20ରୁ 16 ବିୟୋଗ କଲେ ଆମର କେତେ ହୁଏ? 4 ଭ୍ୟାଲୁ ଆସେ। 20ରୁ 16 ବିୟୋଗ କଲେ 4 ଭ୍ୟାଲୁ ଆସେ। ତ ଏଠି କେତେ ହେବ ନା 16, 17, 18, 16 ଆସିବନି, ସରି ଭୁଲ କଲି। ଦେଖ, 16 ଆସିବ ନାହିଁ। ଆରେ 16 ତ ବିୟୋଗ ହେଉଛି ନା, 16 କେମିତି ଆସିବ? ଏହାର ଭ୍ୟାଲୁ ଆସିବ 17, 18, 19 ଆଉ 20। ବୁଝିପାରିଲ? ଯେମିତି 20ରୁ 16 ଗଲେ କେତେ ରୁହେ କି? 4 ରୁହେ। 20ରୁ 16 ଗଲେ 4 ରୁହେ। ସେ 4ଟା କେହିରୁ ଆସେ? ଏ 20ର ଭ୍ୟାଲୁରୁ ବାହାରିଥାଏ। ଗୋଟେ ହେଉଛି 17, 18, 19, 20, ଏଇ 4, ସେଇଟା 4। ତ ଏଠି ବି ସେମିତି। ଆଉ 16 ନେବା ନାହିଁ, 16 ନେଲେ ଭୁଲ ହେଇଯିବ। ତ 20ଟାକୁ ବି ନେଇତେ ହେବ। 20ରୁ 16 ବିୟୋଗ ହେଇଗଲା। 20ରୁ 16 ବିୟୋଗ ହେଲା ମାନେ 4। 4 ମାନେ କେତେଟା ଭ୍ୟାଲୁ ଆଇଲା ନା ଗୋଟେ 17, 18, 19 ଆଉ ଗୋଟେ 20। ଏଇଟା ହେଉଛି I 20 minus I 16ର ଭ୍ୟାଲୁ। ସେମିତି ଆଉ ଗୋଟେ ରହିଲା କ'ଣ ନା I 16 minus I 20। ତାର ଉଲ୍ଟା ସିଏ I 20 minus I 16 କଲେ, ଏଟା ହେଉଛି I 16 minus I 20। I 16 minus I 20, 16ରୁ 20 ବିୟୋଗ ହେଇପାରେ କି? 16ରୁ 20 ବିୟୋଗ ହେଇପାରେ କି? ହେଇପାରେ କି? ଯଦି ହେବ କେଇଥିରେ ଆସିବ? ମାଇନସ୍ ଆସିବ। କିନ୍ତୁ ଏଠି ସେଟ୍ରେ ସେମିତି କୌଣସି ସିଷ୍ଟମ୍ ନାହିଁ। ତ 16ରୁ 20 ବିୟୋଗ ହେଇପାରିବ ନାହିଁ। ଯେହେତୁ ହେଇପାରିବ ନାହିଁ, ତାର ଭ୍ୟାଲୁ ବାହାରି ପାରିବ ନାହିଁ। ଯେତେବେଳେ ଭ୍ୟାଲୁ ବାହାରି ପାରିବ ନାହିଁ, ଆମେ ଜାଣିଛେ କ'ଣ, ସେଟାକୁ କେମିତି ସେଟ୍ ଲେଖୁ ଆମେ? ଫାଇ ସେଟ୍। କ'ଣ ଲେଖୁ? ଫାଇ ସେଟ୍। ଏମିତି ଆଇଦାର ଦୁଇଟା କୁଟିଳ ବନ୍ଧନୀ ଦେଇଦିଅ, ଆଇଦାର ଗୋଟେ ଏମିତି ଚିହ୍ନ, ଫାଇର ଚିହ୍ନ ଦେଇଦିଅ। ତ ୟାର ଭ୍ୟାଲୁ ବାହାରି ପାରିବ ନାହିଁ। ତ I 16 minus I 20ର ଭ୍ୟାଲୁ ନିରୂପଣ କରିହେବ ନାହିଁ। କିନ୍ତୁ I 20 minus I 16ର ଭ୍ୟାଲୁ କେତେ ହେଲା ନା 17, 18, 19, 20। ତ ଆଜିର ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବେ। ତ ଆଜି ପାଇଁ ଏତିକି। ଆଉ ଆଗକୁ ପଢ଼ା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ। ନମସ୍କାର, ବାଏ ବାଏ।